ନମସ୍କାର ଫ୍ରେଣ୍ଡ, ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ପ୍ରିୟଦର୍ଶନଙ୍କ ସହ ମିଶି ପୁଣି ଦର୍ଶକଙ୍କୁ ହସାଇବାକୁ ଆସୁଛନ୍ତି ଅକ୍ଷୟ, ପରେଶ ଓ ସୁନୀଲ। ଫ୍ରେଣ୍ଡସ୍, ହେରାଫେରିର ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶନାରେ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ହେରାଫେରି 3। କାର୍ଯ୍ୟବ୍ୟସ୍ତତା ଯୋଗୁଁ ଇନ୍ଦ୍ର କୁମାର ଏହାର ନିର୍ଦ୍ଦେଶନାରୁ ଓହରି ଯିବାରୁ ଏବେ ଏହି ଭାର ପୁଣି ପ୍ରିୟଦର୍ଶନ ବହନ କରିଛନ୍ତି। ଚଳଚ୍ଚିତ୍ରରେ 19 ବର୍ଷ ପରେ ପୁଣି ଥରେ ଅକ୍ଷୟ, ସୁନୀଲ ଓ ପରେଶଙ୍କ ଯୋଡ଼ି ଦେଖିବାକୁ ମିଳିବ। 2000 ମସିହାରେ ପରଦାକୁ ଆସିଥିବା ହେରାଫେରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। ଚଳଚ୍ଚିତ୍ରରେ ବାବୁରାଓ, ଗଣପତ ରାଓ ଆଦି ଭୂମିକାକୁ ଲୋକେ ଆଜି ବି ମନେ ପକାଇ ହସିବାକୁ ଲାଗନ୍ତି। ପରେଶ ରାଉଳଙ୍କ ବ୍ୟତୀତ ଚଳଚ୍ଚିତ୍ରରେ ଅକ୍ଷୟ କୁମାର ଓ ସୁନୀଲ ସେଠୀଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କୁ ଖୁବ୍ ହସାଇଥିଲା। ହେରାଫେରି 3 ଜରିଆରେ ପ୍ରିୟଦର୍ଶନଙ୍କ ସହ ମିଶି ପୁଣି ଏହି ତିନି ଜଣ ଦର୍ଶକଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବାକୁ ଆସୁଛନ୍ତି। ଉଲ୍ଲେଖଯୋଗ୍ୟ, ହେରାଫେରିର ପ୍ରଥମ ଭାଗରେ ନିର୍ଦ୍ଦେଶନା ପ୍ରିୟଦର୍ଶନ ଦେଇଥିବା ବେଳେ ଦ୍ୱିତୀୟ ଭାଗରେ ନିର୍ଦ୍ଦେଶନା ନୀରଜ ବୋରା ଦେଇଥିଲେ। ତେବେ ଏହାର ତୃତୀୟ ଭାଗର ନିର୍ଦ୍ଦେଶନା ଇନ୍ଦ୍ର କୁମାର ଦେବାର ଥିଲା, ମାତ୍ର କୌଣସି କାରଣବଶତଃ ସେ ଏଥିରୁ ଓହରି ଯାଇଛନ୍ତି। ଏବେ ପ୍ରିୟଦର୍ଶନ ଏହାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ବା ଆଗାମୀ ଚଳଚ୍ଚିତ୍ରର ନ୍ୟୁଜ୍ ଜାଣିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।